ଯୁଦ୍ଧଭୂଇଁରେ ଚାଲିଛି ଘମାଘୋଟ ଲଢ଼େଇ। ବର୍ଷ ଆରମ୍ଭରୁ ରୁଷିଆକୁ ଜୋରଦାର ଝଟକା। ୟୁକ୍ରେନ ମାଟିରେ 17 ଦିନରେ 1000 ମସ୍କୋ ସୈନ୍ୟଙ୍କ ମୃତ୍ୟୁ। ବିଭିନ୍ନ ସମୟରେ ଜୀବନ ହାରିଛନ୍ତି ରୁଷିଆ ସେନା। 11 ମାସ ଯୁଦ୍ଧରେ 11,662 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ହ୍ୟୁମାନ ଶ୍ରିୟା ବିବାଦରେ ଆପୋଷ ସମାଧାନ ଆଶା କମ୍। ସାଥୀ ସମ୍ପର୍କୀୟଙ୍କ ପକ୍ଷରୁ ସୂଚନା। ବୁଝାମଣା ପାଇଁ ରାଜି ନୁହନ୍ତି ଶ୍ରିୟା। ପରିବାର ବି କହୁଛନ୍ତି ହ୍ୟୁମାନଙ୍କ ଉପରେ ନାହିଁ ଭରସା। ସେପଟେ ଆଜି ସରୁଛି 2 ଦିନିଆ ମହଲତ, ନହେଲେ ଆଗକୁ ବଢିବ ମାମଲା। ଆଜିଠୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। 24 ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। କର୍ମୀଙ୍କୁ ମନ୍ତ୍ର ଦେବେ ବଂଶଲ, ପୁରନ୍ଦେଶ୍ୱରୀ, ଧର୍ମେନ୍ଦ୍ର ଓ ଅଶ୍ୱିନୀ। ଘର ଓ ଚାଉଳକୁ ନେଇ ହେବ ପ୍ଲାନ୍। ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ନେଇ ବିଶଦ ଆଲୋଚନା। କୋଭିଡ ପରେ ମହଙ୍ଗା ମାଡ଼ ବିଗାଡ଼ିଛି ଘରର ବଜେଟ୍। କର ଦେଇ ବି କରଜ କରୁଛି ମଧ୍ୟବିତ୍ତ। ବଜେଟରେ କଣ କରିବେ ଅର୍ଥମନ୍ତ୍ରୀ? ଟ୍ୟାକ୍ସ ସ୍ଲାବରେ ମିଳିବ କି ରିହାତି? ଲୋକଙ୍କ ସଞ୍ଚୟ ଓ ଖର୍ଚ୍ଚ ନେଇ ଆୟକର ନିୟମରେ ହେବ କି ବଡ଼ ପରିବର୍ତ୍ତନ? ଏଲଏସିରେ ଯବାନଙ୍କ ସାମର୍ଥ୍ୟ ସମୀକ୍ଷା କଲେ ଜିନପିଙ୍ଗ। ଚୀନ ସେନାର ଯୁଦ୍ଧ ପ୍ରସ୍ତୁତି ସମୀକ୍ଷା। ପାଟ୍ରୋଲିଂ ଓ ଖାଇବା ପିଇବା ପଚାରି ବୁଝିଲେ। ବେଜିଂରୁ ଭିଡିଓ କନଫରେନ୍ସିଂରେ କଲେ ସମୀକ୍ଷା। ବିଶ୍ୱକପ୍ ହକି, ଇଂଲଣ୍ଡ ସହ ମ୍ୟାଚ୍ ଡ୍ର କରିବା ପଡ଼ିଲା ମହଙ୍ଗା। ଭାରତ ପାଇଁ କର ବା ମର ସ୍ଥିତି। କାଲି କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସହ ଟକ୍କର। ଜିତିଲେ କ୍ୱାର୍ଟର, ହାରିଲେ ବିଦା। କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ପ୍ରବଳ ଉତ୍ସାହ। ବ୍ରିଜଭୂଷଣଙ୍କ ବିରୋଧରେ ଆସିଥିବା ଅଭିଯୋଗର ହେବ ତଦନ୍ତ। ଯାଞ୍ଚ କମିଟି ଗଠନ କଲା ଭାରତୀୟ ଅଲିମ୍ପିକ ଆସୋସିଏସନ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା ପରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଯାଞ୍ଚ ଶେଷ ନ ହେବା ଯାଏ ବ୍ରିଜଭୂଷଣ ଡବ୍ଲ୍ୟୁଏଫଆଇର କୌଣସି ଦାୟିତ୍ୱରେ ରହିବେ ନାହିଁ।